ହାଇ ଫ୍ରେଣ୍ଡସ୍, ମୁଁ ସୁପୁନ ଶିବା। ଆଜିକାର ଭିଡ଼ିଓ କିଛି ଆଦିବାସୀମାନଙ୍କର ଘରକୁ ନେଇକି, ଯେଉଁଟାକି ପୁରୁଣା ସଭ୍ୟତା ସହିତ ସମାନ ଆଉ ପୁରାପୁରି ଭାବରେ ଦେଖିବାକୁ ପୁରୁଣା ସଭ୍ୟତା ପରି। ଏଇଟା ଆପଣମାନେ ଦେଖିପାରୁଥିବେ, ଘରଟି କେତେ ସୁନ୍ଦର ହେଇଛି, ଯେଉଁଟାକି ପଥରକୁ ପଥର ଉପରେ ଲଦି କାନ୍ଥ ତିଆରି କରାହେଇଛି, ଯେଉଁଟାକି ତା ଉପରେ କାଠର ଡଣ୍ଡା ରଖାହେଇଛି, ତା ଉପରେ ପୁଣି ରଖାହେଇଛି କୁଟାର ନଡ଼ା। ତ ଏହାରି ଭିତରେ ହିଁ ତାର ଘରଟା ହେଇଛି। କେବଳ ଏତିକି ହିଁ ସରଞ୍ଜାମ ଦରକାର, ଯେଉଁଥିରେ କି ଛୋଟ କୁଟୀରଟିଏ ବନେଇବା ପାଇଁ ଆମକୁ ଆବଶ୍ୟକତା। ତ ବହୁତ ହି ସୁନ୍ଦର ହେଇଛି, ଯେଉଁଟାକି ଭିତର ପଟୁ ଆପଣ ଦେଖିପାରୁଛନ୍ତି। ତ ଏହା ହେଉଛି ପୁରୁଣା ମାନବ ଆଉ ପୁରୁଣା ସଭ୍ୟତାର ସହିତ ଟିକେ ଏକା ଭଳି ଲାଗୁଛି। ମୁଁ ଏଇଥିପାଇଁ ଭିଡ଼ିଓଟା ଦେଖାଉଛି ଆପଣଙ୍କୁ, କାହିଁକିନା ଆପଣମାନେ ଏସବୁ ଜିନିଷରୁ ଟିକେ ଦୂରେଇ ଗଲେଣି, ଏସବୁକୁ ଭୁଲି ଗଲେଣି, ଯେଉଁଟାକି ଆଜିକା ଡେଟ୍ରେ ଲୋପ ପାଇଗଲାଣି। ତ ସେଥିପାଇଁ ମୁଁ ମୋ ଭିଡ଼ିଓରେ ଏସବୁକୁ ଦେଖାଉଛି। ତ ଆପଣମାନେ ଆଉ ଗୋଟେ କଥା ଭାବିପାରୁଥିବେ ଆଉ ଜାଣିପାରୁଥିବେ ଯେ ମାନବ ଏଇଠି ରହୁଥିଲା ଯଦି, ସେ ଖାଉଥିଲା କ'ଣ? ଏ ତ ଜଙ୍ଗଲ ମଧ୍ୟରେ ଏସବୁ କୁଟୀର ଗୁଡ଼ିକ ଅଛି, ସେମାନେ ଜଙ୍ଗଲ ମଧ୍ୟରେ ବସବାସ କରୁଥିଲେ। ତ ସେମାନେ ଖାଉଥିଲେ କ'ଣ ସେ ସମୟରେ? ନା, ସେମାନେ ଶିକାର କରୁଥିଲେ। ଆଜିକା ଡେଟ୍ରେ ବି, ଆଜିକା ଦିନରେ ବି ଏମିତି କିଛି ଆଦିବାସୀ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ସେମାନେ ଶିକାର କରନ୍ତି। ଶିକାର କଲା ପରେ ସେମାନେ ତାକୁ ଖାଦ୍ୟ ପ୍ରସ୍ତୁତ କରିକି ଖାଇଥାନ୍ତି ଏବଂ ତା'ର ଜୀବନଶୈଳୀ ଏହିପରି ଭାବରେ ହିଁ ହୋଇଥାଏ। ଆଜିକା ଡେଟ୍ରେ ମାନବ ଉନ୍ନତମାନର ହେଇସାରିଲାଣି, ବହୁତ କିଛି ବିକାଶ ବି କରିସାରିଲାଣି, ଯାହାକି ଆଜି ଚାନ୍ଦରେ ମଧ୍ୟ ସେ ପହଞ୍ଚି ସାରିଲାଣି। ତ ମୁଁ ଏହା ହିଁ କହିବା ପାଇଁ ଚାହୁଁଛି ଯେ ଯେଉଁ ଜାଗାରେ ଗୋଟେ ପ୍ରକାର ମାନବ ଜାତି ଆଜି ଉନ୍ନତମାନର ବିକାଶ କରିକି ଚାନ୍ଦ ପୃଷ୍ଠରେ ପାଦ ରଖି ସାରିଲାଣି, କିନ୍ତୁ ଆଉ ଗୋଟେ ପଟରେ କିଛି ଆଦିବାସୀ ଅଛନ୍ତି, ଯେଉଁମାନେ କି ଆଜିକାର ଆଧୁନିକ ଦୁନିଆକୁ ପସନ୍ଦ ନ କରି ସେମାନେ ତାଙ୍କର ପୁରୁଣା ସଭ୍ୟତା, ପୁରୁଣା ସଂସ୍କୃତି ଆଉ ପୁରୁଣା ଶୈଳୀର ଜୀବନଚର୍ଯ୍ୟାକୁ ନେଇ ବଞ୍ଚିବାକୁ ଚାହୁଁଛନ୍ତି। ଚାଷ କ'ଣ, ଚାଷ କିପରି କରାଯାଏ, ଏମାନଙ୍କୁ ଜଣା ନାହିଁ। କିନ୍ତୁ ମୁଁ ଗୋଟେ କଥା ନିହାତି କହିବି ଯେ ଆମେ ଯେଉଁ ଜୀବନଯାପନ କରୁଛେ, ନିହାତି ପ୍ରକାରରେ ବହୁତ ହି ଭଲ ଜୀବନଯାପନ କରୁଛେ। ଏମାନଙ୍କର ଜୀବନଶୈଳୀଠୁ ଆମର ଜୀବନଶୈଳୀ ବହୁତ ହି ଆରାମଦାୟକ, କାହିଁକି ନା ଆମେ ଚାଷ କରୁଛେ ଗୋଟେ ସମୟରେ ଆଉ ତାକୁ ବର୍ଷ ସାରା ଉପଭୋଗ କରୁଛେ ଆଉ ଆମର କାର୍ଯ୍ୟରେ ତାକୁ ବ୍ୟବହାର କରିପାରୁଛେ। କିନ୍ତୁ ଏମାନେ ପ୍ରତ୍ୟେକ ଦିନ କଷ୍ଟ କରିଥାନ୍ତି, ପ୍ରତ୍ୟେକ ଦିନ ଖଟିଥାନ୍ତି, ଯାହାକି ଯେଉଁଦିନ ଏମାନଙ୍କୁ କିଛି ଶିକାର ନ ମିଳିଲେ ଏମାନେ ସେଦିନ ଭୋକିଲା ଉପାସରେ ମଧ୍ୟ ଶୋଇଥାନ୍ତି। ତ ଏମାନଙ୍କୁ ସେଥିପାଇଁ ଆମର ସରକାର କୁହେ ଯେ ତମେ ଆସିକି ଆଧୁନିକ ସଭ୍ୟତା ସହିତ ଯୋଡ଼ି ହେଇଯାଅ, ଆଧୁନିକ ସଭ୍ୟତାକୁ ଗ୍ରହଣ କର, ଆଧୁନିକ ସଭ୍ୟତା ସହିତ ଜୀବନଯାପନ କର, ଆଧୁନିକ ସଭ୍ୟତାରେ ବଞ୍ଚ। କିନ୍ତୁ ସେମାନେ ଆଜି ବି ମନା କରିଦିଅନ୍ତି ଯେ ନା, ଆମେ ଆମ ସଭ୍ୟତା, ଆମ ସଂସ୍କୃତିରେ ଆମେ ଭଲରେ ଅଛୁ, ଆମକୁ ଆଧୁନିକ ସଭ୍ୟତା ଦରକାର ନାହିଁ, ଆମକୁ ନୂତନ ଶୈଳୀର ଜୀବନ ଧାରଣ ଦରକାର ନାହିଁ, ଯେଉଁଠିକି ମାନବ ମାନବକୁ ହିଁ ଘୃଣା କରେ, ମାନବ ମାନବକୁ ସାହାଯ୍ୟ କରିବା ଅପେକ୍ଷା ମାନବ ମାନବକୁ ହିଁ ଶୋଷି ନିଏ। ତ ତାଙ୍କର ଚିନ୍ତାଧାରା ଏହିପରି ଭାବରେ ଥାଏ। ତ ମୋ ଭିଡ଼ିଓରେ କେବଳ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି ଯେ ଆଦିବାସୀମାନେ କେମିତି ଜୀବନଯାପନ କରୁଛନ୍ତି, ଯେଉଁମାନେ କି ଆଜିକା ଡେଟ୍ରେ ସମସ୍ତ ଆଦିବାସୀ ନୁହଁ, କେବଳ କିଛି ଆଦିବାସୀ ଯେଉଁମାନେ କି ଜଙ୍ଗଲରେ ବସବାସ କରନ୍ତି ଏବଂ ସେମାନେ ପୁରୁଣା ସଭ୍ୟତାକୁ ହିଁ ଗ୍ରହଣ କରିଛନ୍ତି ଆଉ ତାକୁ ନେଇକି ବଞ୍ଚୁଛନ୍ତି। ଏବେକା ଡେଟ୍ରେ ତ ବହୁତ କିଛି ଲୋକ ବଦଳିଗଲେଣି, ନୂତନ ସଭ୍ୟତାକୁ ଗ୍ରହଣ କରିସାରିଲେଣି। ଏହା ଆମର ଭାରତବର୍ଷରେ ଦେଖାଯାଏନି। ଏହା ସାଉଥ ଆଫ୍ରିକାର ଗୋଟିଏ ଛୋଟ ଗାଁରେ ଏପରି ସଭ୍ୟତା ରହିଛି, ଯେଉଁଠିକି ମଣିଷମାନେ ତାଙ୍କର ପୁରୁଣା ସଭ୍ୟତାକୁ ନେଇକି ଜୀବନଯାପନ କରୁଛନ୍ତି। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ତଥାପି କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ କଲେ ଭଲ ହେଇଥାନ୍ତା ଭିଡ଼ିଓଟା ଆଉ ଟିକେ, ଯେଉଁଟାକି ଆପଣମାନଙ୍କର ପସନ୍ଦ, ସେ ଉପରେ କମେଣ୍ଟ କରନ୍ତୁ। ମୁଁ ନିହାତି ସେ ଉପରେ ଭିଡ଼ିଓ ବନେଇବି। ତ ନିହାତି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟ ରିପ୍ଲାଏ ନିହାତି ଦେବି। ତ ଆଜିକାର ଭିଡ଼ିଓ ଏତିକି ଶେଷ କରୁଛି। ଧନ୍ୟବାଦ।